ପର୍ବ ଦୀପାବଳୀ, ଆଲୋକର ପର୍ବ ଦୀପାବଳୀ। ବୌଦ୍ଧ ଜିଲା ସାରା ଲୋକେ ଆନନ୍ଦଉଲ୍ଲାସର ସହ ଦୀପାବଳୀ ପାଳନ କରିଛନ୍ତି। ଘରେ ତଥା ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ବିଘ୍ନ ବିନାଶକ ପ୍ରଭୁ ଗଣେଶ ଓ ଧନଧାନ୍ୟ ପ୍ରଦାୟିନୀ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଜଗନ୍ନାଥ ମନ୍ଦିର ପରିସରରେ ଥିବା ଲକ୍ଷ୍ମୀ ମନ୍ଦିରରେ ଦୀପାବଳୀ ଅବସରରେ ସ୍ୱତନ୍ତ୍ର ପୂଜା କରାଯାଇଥିଲା। ଲୋକେ କୋଭିଡ ନିୟମ ମାନି କେବଳ ଗ୍ରୀନ୍ ବାଣ ବ୍ୟବହାର କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।